ବାରିପଦା ତକତପୁରରେ ଚେକିଂ ବେଳେ ବାଇକ୍ ଧକ୍କାରେ ପୋଲିସ ଏସ୍ଆଇଙ୍କ ମୃତ୍ୟୁ ଘଟଣାରେ ରୁଜୁ ହେଲା ମାମଲା। ମଦ୍ୟପ ବାଇକ୍ ଚାଳକ ଦୁଃଖୀରାମ ସୋରେନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। Police ASI Dayanidhi Das checking କରୁଥିବା ବେଳେ ଦୁଃଖୀରାମର ବାଇକ୍ ଧକ୍କାରେ ସେ ପ୍ରାଣ ହରାଇଥିଲେ। ଦୁଃଖୀରାମର ଘର ସୁନାମୁହିଁ ଅଞ୍ଚଳରେ ବୋଲି ସୂଚନା ଦେଇଛି ପୋଲିସ। ଓଡ଼ିଶା ପୋଲିସ ପକ୍ଷରୁ ମୃତ ପୋଲିସ ଏଏସ୍ଆଇ ଦୟାନିଧି ଦାସଙ୍କ ପରିବାରକୁ ଓଡ଼ିଶା ପୋଲିସ ପକ୍ଷରୁ 50,000 ଟଙ୍କା ଓ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏସ୍ଆଇ ଦୟାନିଧି ଦାସଙ୍କ ମରଶରୀରକୁ ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଉତ୍ତରାଞ୍ଚଳ police IG Diptesh Patnaik, SP, Odisha କୃଷି ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ଜିଲ୍ଲା ଓ ଓକିଲ ସଂଘର ଆଇନଜୀବୀ ଏବଂ ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଶ୍ରଦ୍ଧାଞ୍ଜଳି ଦେବା ପରେ ଗାର୍ଡ ଅଫ୍ ଅନର ଦେଇଛନ୍ତି।
Inspector Dayanidhi Das was an outstanding officer. Today we are mourning his loss and he died on duty. We will give all assistance to his family to overcome this loss.